ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ବହୁତ ଦିନ ପରେ ପୁଣି ଆଉଥରେ ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିଲି। ତ ମୁଁ ଯାଇଥିଲି ବୁଲିବାକୁ ନନ୍ଦନକାନନ। ତ ଏଇଟା ଷ୍ଟାର୍ଟିଂ ହେଇଥିଲା 29/12/1960ରେ। ବହୁତ ଦିନ ପରେ ମୁଁ ଯାଇଥିଲି। ତ ପୂର୍ବରେ ବହୁତ ଅଲଗା ଥିଲା, ବର୍ତ୍ତମାନ ବହୁତ ଅଲଗା। ତ ଦେଖନ୍ତୁ, ପୁରା ୱାଟର କେମିତି ଉପରକୁ ଫଲିଂ ହେଇକି ଓହ୍ଲଉଛି ତଳକୁ। ତ ଏଇଟା ଥିଲା କିଛି ମୋ ପାଇଁ ନୂଆ। ତ ଏଠି ବହୁତ ସାରା ବେଙ୍ଗଲୀ ଲୋକମାନେ ଆସିଥିଲେ। ତ ସେମାନେ ବେଙ୍ଗଲୀରେ କଥା ହେଉଥିଲେ, ସେଥିରୁ ମୁଁ ଜାଣିଲି କି ସେମାନେ ବେଙ୍ଗଲୀ। ତ ଏଇଟା ହେଲା ପ୍ରଥମ ଷ୍ଟାର୍ଟିଂଟା। ତ ଗେଟ୍ ପରେ ଏମିତି ଗୋଟେ ୱାଟରଫଲ୍ ଅଛି। ତାପରେ ଦେଖନ୍ତୁ, ଏଠି ସବୁ ବର୍ତ୍ତମାନ ଛୋଟ ଛୋଟ ବ୍ୟାଟେରୀ ଗାଡ଼ି ସବୁ ରେଡ଼ି ହେଇଯାଇଛନ୍ତି। ବ୍ୟାଟେରୀ ଗାଡ଼ିରେ ମାନେ ଯେଉଁମାନେ ସବୁ ଚାଲିପାରିବେନି, ବୟସ୍କ ଲୋକମାନେ, ସେମାନେ ଏଇ ବ୍ୟାଟେରୀ ଗାଡ଼ିରେ ସବୁଆଡ଼େ ସେମାନେ ବୁଲି ପାରିବେ। ତ ଦେଖନ୍ତୁ, ବ୍ୟାଟେରୀ ଗାଡ଼ି ବି ଭିତରେ ଅଛି। ତାପରେ ଭିତରକୁ ଏଣ୍ଟ୍ରି ହେଲା ଆମର। ତ ଏଠି କିଛି ଲୋକ ତାଙ୍କର ସେଲଫି ନେଉଥିଲେ। ତ ଏଇଟା ହେଉଛି ଗୋଟେ ଗେଟ୍। ଦେଖନ୍ତୁ ପାଖରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ତାପରେ ଏପଟ ସାଇଡ଼ରେ ଅଛି ଶିଶୁ ଉଦ୍ୟାନ, ମାନେ ଛୋଟ ଛୋଟ ଛୁଆମାନଙ୍କର ଦୋଳି, ଉଠାପଟା ଏସବୁ ଖେଳନା ଅଛି, ଛୁଆମାନେ ଭିତରେ ପଶିକି ଏନ୍ଜୟ କରିପାରିବା ପାଇଁ। ତ ମୁଁ ତାକୁ ଟିକେ ବାହାରୁ ଆପଣଙ୍କୁ ଦେଖେଇ ଦେଉଛି।
ସିଂହ।
ଲମ୍ବା।
ହାତୀଠୁ ଟିକେ କମ୍ ୱେଟ୍ ହେବ।
ହଁ, ୱେଟ୍ କମ୍ ଯେ କି ହେଉଛି, ୟାର ବେକଟା ଲମ୍ବା ଅଛି।
ଲମ୍ବା ବେକ, ଉଚ୍ଚତମ ଫଳଚର ପ୍ରାଣୀ। ମଣିଷ ସମେତ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀଙ୍କ।
ତାପରେ ସେମାନେ ପଳାଇ ଆସିଥିଲେ ବୋଟିଂ କାଉଣ୍ଟରକୁ, ଯେହେତୁ ସେମାନେ ବୋଟିଂ କରିବାକୁ ଯିବେ। ତ ଏଠି ଦେଖନ୍ତୁ, ପୁରା ବୋଟ୍ ସବୁ ଧାଡ଼ିକି ଧାଡ଼ି ଠିଆ ହେଇଛି ଆଉ।
ତ ସେମାନେ ବି ରେଡ଼ି ହେଇ ବୋଟିଂ ପାଇଁ ବାହାରିଗଲେ। ଏମାନେ ହେଲା ଶଳା ଦୁଇ ଜଣ ଆଉ ଏପଟେ ହେଲା ଭେଣେଇ ଦୁଇ ଜଣ ବସିଛନ୍ତି। ତ ଇଏ ବଡ଼ ଭେଣେଇ, ସାନ ଭେଣେଇ, ଏଇଠି ହେଲା ଶଳା ଦୁଇଟା। ତ ଭେଣେଇ ମାନେ ପୁରା ଆରାମରେ ବସିଛନ୍ତି ଆଉ ଶଳାମାନେ ବୋଟିଂ କରୁଛନ୍ତି। ଶଳାମାନଙ୍କୁ ବୋଟିଂ ଦାୟିତ୍ୱରେ ଦିଆଯାଇଛି। ତ ଚାଲିଛି ଆଉ ବୋଟିଂ। ତ ଏମାନେ ହେଲା ଭେଣେଇ ଦୁଇ ଜଣ, ବଡ଼ ଭେଣେଇ ଆଉ ଛୋଟ ଭେଣେଇ। ତାଙ୍କର ମଜା, ସେ ଖାଲି ବୁଲି ବୁଲି ଦେଖୁଛନ୍ତି ଆଉ ଶଳାମାନଙ୍କୁ ଦେଇ ଦେଇଛନ୍ତି ବୋଟିଂ ଭାର, ସେମାନେ ବସିକି ପେଡ଼େଲ ମାରୁଛନ୍ତି ଆଉ।
ଆମର ଫଟୋ ଫଟୋ ଉଠାଅ।
ହୁଁ।
Video video. Driver ନା?
ହୟ ହୟ।
ହ୍ୟାଣ୍ଡେଲ ନତା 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 କେନ। ହୟ। ମୋର ଗୋଟେ ଉଠେଇ ଡ୍ରାଇଭରଟା। ଇଏ ହେଉଛି ଆମ ଡ୍ରାଇଭର।
ସେଇଟା ଦେଖନ୍ତୁ, ସେଇଟା ଯେଉଁ ତିନିଟା ଦୋଳି ଟାଇପ୍ର ହେଇଛି, ସେଇଟା ମାନେ ତାରରେ ମାନେ ସେ ଦୋଳିଟା ଏ ପାଖରୁ ସେ ପାଖକୁ ଯାଏ। ତ ଦେଖନ୍ତୁ, ଏଇଟା ଏପଟକୁ ଯାଉଛି ଆଉ ସେପଟ ସାଇଡ଼୍ରେ ବି ଗୋଟେ ଇଆଡ଼କୁ ଆସୁଛି। ତ ସମୁଦ୍ର ଉପର ଦେଇକିନା ଯାଏ ଏଇଟା। ଏଇଠି ବସିଲେ ବି ବହୁତ ବଢ଼ିଆ ମଜା ଲାଗେ।
କନଫର୍ମ କିଏ କହୁଥିଲେ?
ଏବେ ପେପର ପଢ଼ିଥିଲି।
ଆଜି?
ନାଇଁ, କୋଉଦିନ ପେପର ପଢ଼ିଥିଲି ବନ୍ଦ ଥିବ।
ତ ଏପଟେ ଭାଇମାନଙ୍କର ପେଡ଼େଲ ମାରି ମାରି ଅବସ୍ଥା ହେଇଗଲାଣି ବହୁତ ଖରାପ। ଫେସ୍ ଗୁଡ଼ିକରୁ ଜଣାପଡ଼ୁଥିବ ସେମାନେ କେମିତି ଅନୁଭବ କରୁଛନ୍ତି। ବଢ଼ିଆ ଲାଗୁଛି ନାଇଁ ବୋଟିଂ କଲା ବେଳକୁ?
ଉପରେ ଯୋଉଟା ଅଛି ଚାଲିକି ଉଠିଛି, ଟାଇମ୍ ଲାଗିଗଲା କିନ୍ତୁ।
ଏଇଠି ଚାରିଟା ଖଣ୍ଡେ ବସେଇଦେବେ, ହେଇଯିବ ତୋର।
ଏକାଥରେ 2 ବର୍ଷ ଖଣ୍ଡେ ଜେଲ।
ଏତେ ସାରା ଭିନ୍ନ ଭିନ୍ନ ପକ୍ଷୀମାନଙ୍କୁ ଦେଖିକି ମନ ବହୁତ ଖୁସି ହେଇଗଲା। ବହୁତ ପ୍ରକାରର ପକ୍ଷୀକୁ ବର୍ତ୍ତମାନ ନନ୍ଦନକାନନକୁ ଅଣାଯାଇଛି। ତ ଏଠି ଦେଖନ୍ତୁ, ବାଘ ଆଉ ତାର ବାଘ ଛୁଆ, ପୁରା ଜିଅନ୍ତା ବାଘ ଆଉ ତାର ଛୋଟ ଛୋଟ କୁନି କୁନି ଛୁଆମାନେ ସବୁ ଦେଖାଯାଉଛି ଯେମିତି। ତ ବର୍ତ୍ତମାନ ନନ୍ଦନକାନନ ବୁଲା ସରିଲା। ତ ବର୍ତ୍ତମାନ ଯିବା ଆମେ ଘରକୁ। ତ ଦିନ ସାରା ବୁଲି ବୁଲି ସମସ୍ତେ ହେଇଯାଇଛନ୍ତି ହାଲିଆ। ତ ବର୍ତ୍ତମାନ ଘର ମୁହାଁ ସମସ୍ତେ। ତ ଆଶା କରାଯାଉଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମଧ୍ୟ ଆମ ସହିତ ନନ୍ଦନକାନନ ବୁଲିଲେ ନା ଆଉ ମଜା ମଧ୍ୟ ନେଲେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଟାଟା, bye bye.